ବଡ଼ ପରଦାରେ ନଜର ଆସିବେ ବିଦ୍ୟା ବାଲାନ। ଦର୍ଶକଙ୍କ ତାଳି ଓ ସିଟିରେ ଉଠିବ ପଡ଼ିବ ଫିଲ୍ମ ହଲ୍। ଦୀର୍ଘ 4 ବର୍ଷ ପରେ ଫିଲ୍ମ ଦୁନିଆକୁ ଫେରିଛନ୍ତି ବିଦ୍ୟା। 2018ରେ ମିଶନ ମଙ୍ଗଲରେ ଶେଷଥର ପାଇଁ ନଜର ଆସିଥିଲେ। କରୋନା ଲକଡାଉନ ସମୟରେ ବିଦ୍ୟା ଥିଲେ ସବୁଠୁ ସକ୍ରିୟ ଅଭିନେତ୍ରୀ। ତିନିଟି ଫିଲ୍ମ ଶକୁନ୍ତଳା ଦେବୀ, ସେର୍ନି ଓ ଜଲସାର ସୁଟିଂ ଶେଷ କରିଥିଲେ, କିନ୍ତୁ ସବୁ ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହୋଇଥିଲା। ଏବେ ଏକ ନୂଆ କାହାଣୀ, ନୂଆ ଭୂମିକାରେ ନଜର ଆସିବେ ବିଦ୍ୟା। ମର୍ଡର ମିଷ୍ଟ୍ରିରେ ତାଙ୍କୁ ଦେଖିବାକୁ ପାଇବେ ଦର୍ଶକ। ତେବେ ଫିଲ୍ମର ଟାଇଟଲ ରହିଛି ନିୟତ। ସବୁଠୁ ବଡ଼ କଥା ହେଲା, ଏହି ଫିଲ୍ମରେ ପୁଣି ଥରେ ଅନୁ ମେନନ ଓ ବିଦ୍ୟାଙ୍କ ଯୋଡ଼ି ଦେଖିବାକୁ ମିଳିବ, ଯାହା ଶକୁନ୍ତଳା ଦେବୀରେ ଉଭୟ ସ୍କ୍ରିନ୍ ସେୟାର କରିଥିଲେ। ସବୁବେଳେ ଦମଦାର ଭୂମିକାରେ ନଜର ଆସିଥିବା ବିଦ୍ୟା ନିୟତରେ ଜଣେ ଡିଟେକ୍ଟିଭ ଭୂମିକାରେ ନିର୍ବାହ କରିଛନ୍ତି। ଜଣେ ଅରବପତିଙ୍କ ପାର୍ଟିରେ ହୋଇଥିବା ଏକ ରହସ୍ୟଜନକ ମୃତ୍ୟୁର ଯାଞ୍ଚ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏହି ଫିଲ୍ମରେ ବିଦ୍ୟା ଓ ଅନୁଙ୍କ ବ୍ୟତୀତ ରାହୁଲ ବୋଷ, ସାହାନା ଗୋସ୍ୱାମୀ, ରାମ କପୁର, ଅମୃତା ପୁରୀ, ଦୀପାନ୍ୱିତା ଶର୍ମା, ଶଶାଙ୍କ ଆରୋରା, ନିକି ୱାଲିଆ, ପ୍ରଜକ୍ତା କୋହଲି ଅଭିନୟ କରିଛନ୍ତି। ତେବେ ଫିଲ୍ମର ରିଲିଜ୍ ଡେଟ୍କୁ ନେଇ କୌଣସି ଘୋଷଣା କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।